ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆମ ପାଖକୁ ପ୍ରାୟତଃ ବହୁତ କମେଣ୍ଟ ଆସେ। ଅନେକ ପଚାରନ୍ତି, ଭାଇ, ଯଦି ମୁଁ ପୋଷ୍ଟ ଅଫିସରେ MIS ବା ମନ୍ଥଲି ଇନକମ୍ ସ୍କିମ୍ରେ ଟଙ୍କା ନିବେଶ କରି ସବୁଠାରୁ ପ୍ରତି ମାସ ମିଳୁଥିବା ସୁଧକୁ RD ବା ରିକରିଂ ଡିପୋଜିଟ୍ରେ ଜମା କରେ, ତାହେଲେ MIS ଓ RD ଉଭୟରେ ଲାଭ ମିଳିବ କି? ଏହି ପଦ୍ଧତି ସଠିକ୍ କି ଏବଂ ପ୍ରକୃତରେ ଏଥିରୁ କେତେ ଲାଭ ବା କେତେ ସୁଧ ମିଳିଥାଏ? ଆପଣମାନଙ୍କର ସବୁବେଳେ ପ୍ରଶ୍ନ ଉଠେ ଯେ MIS, ଆପଣମାନେ ଜାଣିଥିବେ, ମନ୍ଥଲି ଇନକମ୍ ସ୍କିମ୍, ପୋଷ୍ଟ ଅଫିସରେ ଏକ ସ୍କିମ୍ ଯେଉଁଥିରେ ଆପଣଙ୍କୁ ଏକ ଫିକ୍ସ ଆମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡ଼େ, ଯେଉଁଥିରେ ଆପଣଙ୍କୁ ମନ୍ଥଲି ମନ୍ଥଲି ଆପଣଙ୍କୁ ଇନକମ୍ ସାଲାରୀ ଭଳି ଆପଣଙ୍କୁ ମିଳିଥାଏ। ବହୁତ ଜଣଙ୍କର ଏଠି ପ୍ରଶ୍ନ ଯେ ଯେଉଁ MISରେ ଯେଉଁ ମନ୍ଥଲି ଇନକମ୍ ସ୍କିମ୍ରେ ଯେଉଁ ଇଣ୍ଟରେଷ୍ଟ ଆସିଲା, ସେ ସେଇ ଟଙ୍କାରେ RDରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଦୁଇଟା କଲେ କେତେ କ'ଣ ବେନିଫିଟ୍ ମିଳୁଛି, ସେଇ ରିଲେଟେଡ଼ ଆଜିର ଭିଡ଼ିଓଟି ରହିଛି। ତ ମୁଁ ନିଶ୍ଚିତ ଭାବରେ କହିପାରିବି, ଆମ ସମସ୍ତଙ୍କ ମନରେ କେବେ ନା କେବେ ଏହି ଚିନ୍ତା ନିଶ୍ଚୟ ଆସିଥାଏ ଯେ MIS ଓ RDକୁ ଏକା ସାଙ୍ଗରେ କଲେ କ'ଣ ଅଧିକ ଲାଭ ମିଳିବ, କେମିତି ଲାଭ ମିଳିବ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ MIS ଓ RDର କମ୍ବିନେସନ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ବହୁତ ଭଲ ଟ୍ରିକ୍ ଏବଂ ଷ୍ଟ୍ରାଟେଜି ମଧ୍ୟ ମୁଁ ଆପଣଙ୍କୁ ଆଜି ବତାଇବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କର ବହୁତ ସାରା ବେନିଫିଟ୍ ମିଳିବ। ଏହା ସହିତ ଆମେ ଲାଇଭ୍ ସୁଧ ଗଣନା ବା ଇଣ୍ଟରେଷ୍ଟ କାଲକୁଲେସନ୍ ମଧ୍ୟ କରିବା, ଅର୍ଥାତ୍ MIS ଓ RDକୁ ଏକା ସାଙ୍ଗରେ କଲେ ପ୍ରକୃତରେ କେତେ ଲାଭ ମିଳୁଛି, ତାହା ହିସାବ କରି ମଧ୍ୟ ଦେଖିବା। ବର୍ତ୍ତମାନ MIS ଉପରେ 7.4% ସୁଧ ମିଳୁଛି ଏବଂ RD ଉପରେ କେତେ ପରସେଣ୍ଟ ମିଳୁଛି? 6.7% ସୁଧ ମିଳୁଛି। ଜାଣିଥିବେ, ଏଇଟା ପୋଷ୍ଟ ଅଫିସରେ। ଯଦି ଏହି ଦୁଇଟି ଯୋଜନାକୁ ଏକା ସାଙ୍ଗରେ ବ୍ୟବହାର କରିବା, ତେବେ ଶେଷରେ ପ୍ରକୃତରେ ଆମକୁ କେତେ ସୁଧ ମିଳିବ? ଯଦି MIS 7.4ରେ ଦେଉଛି ଏବଂ RD 6.7% interest ରେଟ୍ରେ ଦେଉଛି, ଯଦି ଏଇ ଦୁଇଟିକୁ କମ୍ବାଇନ୍ ଷ୍ଟ୍ରାଟେଜିରେ ଆମେ ଇନଭେଷ୍ଟମେଣ୍ଟ କରିବା, ତ ଶେଷରେ ଆମକୁ କେତେ ସୁଧ ମିଳିବ? ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ଆଜି ଗଣନା ସହିତ, ଫୁଲ୍ କାଲକୁଲେସନ୍ ସହିତ ଆପଣମାନେ ଜାଣିବାକୁ ଚାହିଁବେ। ବଢ଼ିଆ ଷ୍ଟ୍ରାଟେଜି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝନ୍ତୁ ଏବଂ ଆପଣ ମଧ୍ୟ ଏହି ଷ୍ଟ୍ରାଟେଜି ଜରିଆରେ ଇନଭେଷ୍ଟମେଣ୍ଟ କରି ଅଧିକ ଲାଭବାନ ହୁଅନ୍ତୁ। ଏହା ସହିତ ମୁଁ ଆପଣମାନଙ୍କୁ ମଧ୍ୟ କହିବି ଯେ MIS plus RDରେ ଏହି କମ୍ବିନେସନ୍ ସବୁଠାରୁ ଭଲ କି ନା ପୋଷ୍ଟ ଅଫିସରେ ଏମିତି ଅନ୍ୟ କୌଣସି ସ୍କିମ୍ ଅଛି ଯାହା ଏଠାରୁ ମଧ୍ୟ ଅଧିକ ସୁଧ ଦେଇଥାଏ। ତେବେ ଏହି ଭିଡ଼ିଓରେ ଆମେ ସବୁ କଥାକୁ ବିସ୍ତାରିତ ଭାବରେ ବୁଝେଇବା। ମୋ ନାଁ ବିଜୟ, ଆପଣ ଦେଖୁଛନ୍ତି ଓଡ଼ିଶା ଜବ୍ ଇନଫର୍ମେସନ୍। ଏହା ଏକ ଏମିତି ଚ୍ୟାନେଲ୍ ଯେଉଁଠାରେ ପୋଷ୍ଟ ଅଫିସର ବିଭିନ୍ନ ସଞ୍ଚୟ ଯୋଜନା ବିଷୟରେ ସଠିକ୍ ତଥ୍ୟ ଦିଆଯାଏ। ଏହା ସହିତ କୌଣସି ସ୍କିମ୍ର ନୂଆ ଅପଡ଼େଟ୍ ଆସିଲେ ସେଥିରେ ସୂଚନା ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ମିଳିଯାଏ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଉପଯୋଗୀ ଭିଡ଼ିଓ ଆମେ ନିୟମିତ ଭାବେ ଆଣିଥାଉ। ଚାଲନ୍ତୁ, ପ୍ରଥମେ MIS ବିଷୟରେ କିଛି ମୌଳିକ ତଥ୍ୟ ବୁଝିନେବା। MISର ପୂର୍ଣ୍ଣ ନାମ ବା ଯେଉଁ ଫୁଲ୍ ଫର୍ମ ହେଉଛି ମନ୍ଥଲି ଇନକମ୍ ସ୍କିମ୍। ଏହି ଯୋଜନାରେ ଆପଣଙ୍କୁ ଏକାଥରେ ବା ଲମସମ୍ ଆମାଉଣ୍ଟର ଟଙ୍କା ଜମା କରିବାକୁ ପଡ଼େ। ପ୍ରତିବଦଳରେ ପୋଷ୍ଟ ଅଫିସ୍ ଆପଣଙ୍କୁ ପ୍ରତି ମାସ ନିର୍ଦ୍ଦିଷ୍ଟ ସୁଧ ଦେଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, କାହିଁକିନା ଆମ ଚ୍ୟାନେଲରେ MIS ବିଷୟରେ ଫୁଲ୍ ଡିଟେଲ୍ ଭିଡ଼ିଓ ମଧ୍ୟ ପଡ଼ିଛି, ଆପଣ ଚାହିଁଲେ ଦେଖିପାରିବେ। ଏ ସ୍କିମ୍ରେ ଯେଉଁ ଆପଣ ଟେନ୍ୟୁଅର୍ ବା ଡ୍ୟୁରେସନ୍ ରହିଛି 5 ବର୍ଷ, ଅର୍ଥାତ୍ ଆପଣ ଯେତେ ଟଙ୍କା ଜମା କରିବେ, ସେଇ ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ଲକ୍ ହେଇ ରହିବ। ଜଣେ ବ୍ୟକ୍ତି ନିଜ ନାମରେ ସର୍ବାଧିକ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ MISରେ ଟଙ୍କା ଜମା କରିପାରିବେ। ଯଦି ଦୁଇ ଜଣ ମିଶି ଜଏଣ୍ଟ ଆକାଉଣ୍ଟ ଖୋଲନ୍ତି, ତେବେ ସେମାନେ ମଧ୍ୟ ଏକ ନିର୍ଦ୍ଧାରିତ ସର୍ବାଧିକ ସୀମା ପର୍ଯ୍ୟନ୍ତ ଟଙ୍କା ଜମା କରିବେ, ଯେଉଁଟାକି MIS related ଯେଉଁ ଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ସେଇଥିରେ ମୁଁ ଭଲ ଭାବରେ ବିସ୍ତୃତ ଭାବେ ଆଲୋଚନା କରିଛି। ଆପଣ ଚାହିଁଲେ ସେଠି ଦେଖିପାରିବେ। ଆପଣ ସିଙ୍ଗଲ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ ଯେଉଁଥିରେ ହେଉନାହିଁ, ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ନିବେଶିତ କରି ରହିବ ଏବଂ 5 ବର୍ଷ ପୂରା ହେଲା ପରେ ଆପଣ ଯେତେ ମୂଳଧନ ଜମା କରିଥିବେ, ସେହି ସମସ୍ତ ଟଙ୍କା ଆପଣଙ୍କୁ ଫେରି ମିଳିଯିବ। କେଉଁଥିରେ? MISରେ। ଏହି 5 ବର୍ଷ ମଧ୍ୟରେ ପ୍ରତି ମାସ ଯେଉଁ ସୁଧ ଆପଣ ପାଇଥିବେ, ସେହି ସମସ୍ତ ଟଙ୍କା ଆପଣଙ୍କ ଲାଭ ହେବ। ବୁଝିପାରିଲେ? ମାନେ ଇଣ୍ଟରେଷ୍ଟ ଆସୁଛି ନା, ପ୍ରତି ମାସ ଯାହା ବି ଆସୁଛି, ସେଇଟା ଲାଭ ହେବ। ଏବଂ MISର ସୁଧ ବିଷୟରେ କଥା ହେବା। ବର୍ତ୍ତମାନ MISରେ ଯେଉଁ 7.4% ବାର୍ଷିକ ସୁଧ ମିଳୁଛି, ଏହି ସୁଧ ଅନୁସାରେ ଆପଣ ପ୍ରତି ମାସ ନିର୍ଦ୍ଦିଷ୍ଟ ଆୟ ପାଇବେ। ଉଦାହରଣ ସ୍ୱରୂପ ଯଦି ଦେଖିବା, ଯଦି ଆପଣ ଲକ୍ଷେ ଟଙ୍କା MISରେ ନିବେଶ କରନ୍ତି, ତେବେ ପ୍ରତି ମାସ 617 ଟଙ୍କା ସୁଧ ଆକାରରେ ପାଇବେ। କେତେ ମାସ ପର୍ଯ୍ୟନ୍ତ? 5 ବର୍ଷ, ଅର୍ଥାତ୍ 60 ମାସ ପର୍ଯ୍ୟନ୍ତ ଆପଣ 670 ପ୍ରତି ମାସ ପାଇଚାଲିବେ। ତାହେଲେ ଟୋଟାଲ୍ 617, ସରି, 617, 617 ଇଣ୍ଟୁ 60 ଗୁଣିଦେବେ, ଯାହା ପାଇବେ ସେତିକି ହେଉଛି ଆପଣଙ୍କର ଲାଭ। ତ 5 ବର୍ଷ ପରେ ଏଇ ମାସିକ ଆୟ ବନ୍ଦ ହୋଇଯିବ ଏବଂ ଆପଣଙ୍କ ଆରମ୍ଭରେ ଯେଉଁ ଜମା କରିଥିବା ଲକ୍ଷେ ଟଙ୍କା ମୂଳଧନ ପୁଣି ରିଟର୍ଣ୍ଣ ପାଇଯିବେ। ଏହିପରି ଭାବରେ MIS scheme କାମ କରେ। ଏହି ଯୋଜନାରେ କୌଣସି ବିଶେଷ ଝୁଲାଣି ବା ରିସ୍କ ନାହିଁ, କାରଣ ଆପଣଙ୍କ ଟଙ୍କା ପୋଷ୍ଟ ଅଫିସରେ ଜମା ହୁଏ ଏବଂ ପୋଷ୍ଟ ଅଫିସ ଭାରତ ସରକାର ସମର୍ଥନରେ ପରିଚାଳିତ, ଆପଣମାନଙ୍କୁ ଉଣାଧିକେ ଜଣା।
ଏହା ସହିତ ଏମ୍ଆଇଏସ୍ରୁ ମିଳୁଥିବା ସୁଧ ଉପରେ TDS ମଧ୍ୟ କଟାଯାଏ ନାହିଁ। ତେବେ ଏବେ ଆମେ ଏମ୍ଆଇଏସ୍ର ବିଷୟରେ ମୌଳିକ ସୂଚନା ବୁଝିଗଲୁ। ଏବେ ଆସନ୍ତୁ ଆର୍ଡି ବିଷୟରେ ବୁଝିବା। ପୋଷ୍ଟ ଅଫିସରେ ଆର୍ଡି ମଧ୍ୟ ସେଇ 5 ବର୍ଷିଆ ଏକ ଗୋଟେ ସ୍କିମ୍। ଆପଣ ଆଜି ଆର୍ଡି ଖୋଲିଲେ ପରବର୍ତ୍ତୀ 60 ମାସ ବା 5 ବର୍ଷ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ରାଶି ଜମା କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ 1000 ଟଙ୍କାର ଗୋଟେ ଆର୍ଡି ଖୋଲୁଛନ୍ତି, ତେବେ ପ୍ରତି ମାସରେ ଆରମ୍ଭ କରି 60 ମାସ ପର୍ଯ୍ୟନ୍ତ ଆପଣ 1000 ଟଙ୍କା ଦେଇ ଚାଲିବେ। ଏହିପରି ଭାବରେ ପ୍ରତି ମାସ ଏଠି ଟଙ୍କା ଜମା ହୋଇ ଚାଲିବ ଏବଂ ସେଥିରେ ସୁଧ ମଧ୍ୟ ବଢ଼ି ଚାଲିବ 6.7% ଆକାରରେ। ତ 5 ବର୍ଷ ପୂରଣ ହେଲା ପରେ ଆପଣ ଯେତେ ଟଙ୍କା ଜମା କରିଥିବେ ଏବଂ ସେଥିରେ ଯେତେ ସୁଧ ହୋଇଥିବ, ସେଇ ସବୁ ମିଶାଇ ମ୍ୟାଚୁରିଟି ରାଶି ଆପଣଙ୍କୁ ମିଳିଯିବ। ଏଠାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ମନେ ରଖନ୍ତୁ, ଆପଣ ଯେଉଁ ରାଶିରେ ଆର୍ଡି ଆରମ୍ଭ କରିବେ, ସେହି ସମାନ ରାଶି ପ୍ରତି ମାସ ଜମା କରିବାକୁ ପଡ଼ିବେ। ଯଥା ଯଦି ଆପଣ 1000 ଟଙ୍କାରେ ଗୋଟେ ଆର୍ଡି ଖୋଲୁଛନ୍ତି, ତେବେ ପ୍ରତି ମାସ 60 ମାସ ଯାଏ ସେଇ 1000 ଟଙ୍କା ହିଁ ଜମା କରିବାକୁ ପଡ଼ିବ। ଧରାଯାଉ ଆପଣ 500 ଟଙ୍କିଆ ଖୋଲୁଛନ୍ତି, ତାହେଲେ 500 ଟଙ୍କିଆ ଜମା, 500 ଟଙ୍କା ହିଁ ଜମା କରିବା ପାଇଁ ପଡ଼ିବ ପ୍ରତି ମାସ। ଅର୍ଥାତ୍ ଆର୍ଡିରେ ପ୍ରତି ମାସ ଜମା ରାଶି ସ୍ଥିର ଅଟେ ବା ଫିକ୍ସ ଅଟେ। ତ ଏମ୍ଆଇଏସ୍ରେ ଆମକୁ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ସୁଧ ଆୟ ମିଳେ। ତ ଆର୍ଡିରେ ଆମେ ପ୍ରତି ମାସ ଏକ ନିର୍ଦ୍ଦିଷ୍ଟ ରାଶି। ତ ଏଠି ଡିଫରେନ୍ସ ଆମେ କ'ଣ ପାଇଲୁ? ଏମ୍ଆଇଏସ୍ରେ ପ୍ରତି ମାସ ଆମେ ନିର୍ଦ୍ଦିଷ୍ଟ ସୁଧ ପାଇଥାଉ ଏବଂ ଆର୍ଡିରେ କ'ଣ, ପ୍ରତି ମାସ ଆମେ ନିର୍ଦ୍ଦିଷ୍ଟ ରାଶି ଜମା କରୁ, ନୁହେଁ? ଏହି ଦୁଇଟିର ରାଶି ସ୍ଥିର ଥିବାରୁ ଅନେକ ଲୋକ ଏହାର ଲାଭ ଉଠାନ୍ତି, କାରଣ ସେମାନେ ଏମ୍ଆଇଏସ୍ରୁ ମିଳୁଥିବା ପ୍ରତି ମାସର ସୁଧକୁ ସିଧା ଆର୍ଡିରେ ଜମା କରିଦିଅନ୍ତି 5 ବର୍ଷ ପର୍ଯ୍ୟନ୍ତ। ଦୁଇଟା ସାରା 5 ବର୍ଷ ପରେ ମ୍ୟାଚୁରିଟି ହେବ ନା। ଅର୍ଥାତ୍ ଏମ୍ଆଇଏସ୍ରୁ ଯେତେ ମାସିକ ଆୟ ମିଳୁଛି, ସେହି ଟଙ୍କାକୁ ଆର୍ଡିରେ ନିବେଶ କରିଦିଅନ୍ତି। ଏଇଭଳି କଲେ ପ୍ରଥମେ ଏମ୍ଆଇଏସ୍ର ସୁଧ ଲାଭ ମିଳେ, ତାପରେ ସେହି ସୁଧ ଟଙ୍କା ଆର୍ଡିରେ ନିବେଶ ହୋଇ ପୁଣି ତାହାର ସୁଧ ମିଳେ। ଅର୍ଥାତ୍ ଗୋଟିଏ ଟଙ୍କା ଉପରେ ଦୁଇଥର ଲାଭ ମିଳୁଥିବା ଭଳି ଲାଗେ। ଲାଗେ କ'ଣ, ହୁଏ ମଧ୍ୟ। କିନ୍ତୁ ପ୍ରକୃତରେ ଏମ୍ଆଇଏସ୍ ଓ ଆର୍ଡିକୁ ଏକା ସାଙ୍ଗରେ କଲେ କେତେ ଲାଭ ହୁଏ, ତାହାର ସଠିକ୍ ହିସାବ ଆମେ ପରବର୍ତ୍ତୀ ଭାଗରେ କରିବା। ଏବେ ଏମ୍ଆଇଏସ୍ ଏବଂ ଆର୍ଡିର କମ୍ବିନେସନ୍ ପ୍ରକୃତ ହିସାବ ଆସନ୍ତୁ ବୁଝିବା। ଧରନ୍ତୁ ଆପଣ ପ୍ରତି ମାସ ବା ଆପଣ ପ୍ରଥମେ ଏମ୍ଆଇଏସ୍ ଆକାଉଣ୍ଟ ଖୋଲିଲେ ଏବଂ ସେହିଦିନ ଆର୍ଡି ଆକାଉଣ୍ଟ ମଧ୍ୟ ଖୋଲିଲେ। ଅନେକ ଲୋକ ଭାବନ୍ତି ଯେ ଏମ୍ଆଇଏସ୍ର 7.4% ସୁଧ ମିଳୁଛି ଏବଂ ଆର୍ଡିରେ 6.7 ସୁଧ ମିଳୁଛି, ତେବେ ଦୁଇଟାକୁ ମିଶାଇଲେ ବହୁତ ବଡ଼ ଲାଭ ହେବ। ତ ସେମାନେ କ'ଣ କରନ୍ତି? 7.4 + 6.7କୁ ମିଶାଇ ଦିଅନ୍ତି। ତ କେତେ ହେଲା? 14.1% ଇଣ୍ଟରେଷ୍ଟ ଭାବନ୍ତି। କିନ୍ତୁ ସେଇଟା ନୁହେଁ। ପ୍ରକୃତରେ କେତେ ମିଳୁଛି, ଆସନ୍ତୁ ଡିସ୍କସନ୍ କରିବା। କିନ୍ତୁ ପ୍ରକୃତରେ କେତେ ଲାଭ ହୁଏ, ଚାଲନ୍ତୁ ହିସାବ କରି ବୁଝିବା। ଧରନ୍ତୁ ଆପଣ ଏମ୍ଆଇଏସ୍ରେ ଲକ୍ଷେ ଟଙ୍କା ନିବେଶ କଲେ, ଏହି ରାଶି ଆପଣଙ୍କୁ ପ୍ରତି ମାସ 617 ଟଙ୍କାର ସୁଧ ମିଳିବ। ଏବେ ଧରନ୍ତୁ ଆପଣ ପ୍ରତି ମାସ ଏଇ 617 କ'ଣ କଲେ, ଖର୍ଚ୍ଚ ନ କରି ପ୍ରତି ମାସ ଆର୍ଡିରେ ଜମା କରିବାକୁ ଚାହୁଁଛନ୍ତି। କିନ୍ତୁ ଆର୍ଡିରେ କେବଳ 10ର ଗୁଣିତକ ବା 10ର ମଲ୍ଟିପୁଲରେ ହିଁ ଜମା କରିବାକୁ ପଡ଼େ। ତେଣୁକରି 617 ବଦଳରେ 610 ହିଁ ଡିପୋଜିଟ୍ କରିବେ, ଆଉ 7 ଟଙ୍କା ଆପଣ ଛାଡ଼ିଦେବେ। ଅର୍ଥାତ୍ ପ୍ରତି ମାସ 610 କରି 60 ମାସ ପର୍ଯ୍ୟନ୍ତ ଜମା କଲେ ଏହିପରି 5 ବର୍ଷର ଆର୍ଡି ଆପଣଙ୍କ ମୋଟ ଜମା ହେବ କେତେ? 36,600 ଟଙ୍କା। ତ 6.7% ସୁଧ ଅନୁସାରେ 5 ବର୍ଷ ପରେ ଆର୍ଡିରେ ମ୍ୟାଚୁରିଟି ରାଶି ପ୍ରାୟ କେତେ ହେଇଯିବ? 43,535, ସରି, 533 ଟଙ୍କା ହେଇଯିବ। ଏଠାରେ ଗୋଟିଏ ଛୋଟ କଥା ବୁଝିବା ଦରକାର। ଏମ୍ଆଇଏସ୍ର ପ୍ରଥମ ମାସର ସୁଧ ଆପଣଙ୍କ ଗୋଟିଏ ମାସର ପରେ ମିଳେ, କିନ୍ତୁ ଆର୍ଡି ଆକାଉଣ୍ଟ ଖୋଲିବା ସମୟରେ ପ୍ରଥମ କିସ୍ତି ସେଇଦିନ ଦେବାକୁ ପଡ଼େ। ସେଥିପାଇଁ ଆର୍ଡିର ପ୍ରଥମ କିସ୍ତି ଆପଣଙ୍କୁ ନିଜ ପକେଟରୁ ଜମା କରିବାକୁ ହେବ। ତାପରେ ଦ୍ୱିତୀୟ ମାସରୁ ଆପଣ ଏମ୍ଆଇଏସ୍ରୁ ହିଁ ଯେଉଁ ସୁଧ ମିଳିବ, ସେଇ ଟଙ୍କାକୁ ସିଧା ଆର୍ଡିରେ ଜମା କରିପାରିବେ। ଏମ୍ଆଇଏସ୍ର ପ୍ରତି ମାସ 617 ମିଳୁଛି, ଆର୍ଡିରେ 610 ଜମା କରୁଛନ୍ତି। ଅବଶିଷ୍ଟ ଯେଉଁ ଆପଣମାନଙ୍କର ଯେଉଁ 7 ଟଙ୍କା ରହିଲା, ସେଇଟା ସେଭିଂ ଆକାଉଣ୍ଟରେ ସେମିତି ରହିଯିବ। ତ 5 ବର୍ଷ ପରେ ଏମ୍ଆଇଏସ୍ର ମୂଳଧନ କେତେ ହେବ? ଲକ୍ଷେ ଟଙ୍କା ଫେରି ମିଳିବ ଏବଂ ଆର୍ଡିର ମ୍ୟାଚୁରିଟି ରାଶି କେତେ ମିଳିବ? 43,533 ମିଳିବ ଏବଂ ପ୍ରତି ମାସ ବଞ୍ଚିଥିବା 7 ଟଙ୍କା ମଧ୍ୟ ଆପଣଙ୍କ ପାଖରେ ରହିବ। ଏବେ ତୁଳନା କରିବା। ଯଦି ଆପଣ କେବଳ ଏମ୍ଆଇଏସ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଲକ୍ଷେ ଟଙ୍କା ନିବେଶ କରିଥାନ୍ତେ, ତେବେ 5 ବର୍ଷ ପରେ ମୋଟ କେତେ ମିଳୁଛି? 37,020 ଟଙ୍କା ଖାଲି ସୁଧ ମିଳିଥାନ୍ତା, ଯଦି କେବଳ ଓନ୍ଲି ଏମ୍ଆଇଏସ୍ କରିଥାନ୍ତେ। କିନ୍ତୁ ଯଦି ଏମ୍ଆଇଏସ୍ ପ୍ଲସ୍ ଆର୍ଡି କରୁଛନ୍ତି, ତାହେଲେ ଏମ୍ଆଇଏସ୍ର ସୁଧକୁ ଆର୍ଡିରେ ଜମା କରନ୍ତି, ତେବେ 5 ବର୍ଷ ପରେ ମୋଟ ଲାଭ ପ୍ରାୟ କେତେ? 44,570 ଟଙ୍କା ପହଞ୍ଚି ଯାଉଛି। ବୁଝିପାରିଲେ? ଏଠି କେତେ 37,000 ମିଳୁଥିଲା, ସେଠି କେତେ ହେଉଛି? 44,570ରେ ପହଞ୍ଚାଉଛି। ବୁଝିପାରୁଛନ୍ତି ତ? ଲଗଭଗ 7,000 ଟଙ୍କା ଡିଫରେନ୍ସ ପାଉଛନ୍ତି। ଏଥିରୁ ସ୍ପଷ୍ଟ ହୁଏ ଯେ ଏମ୍ଆଇଏସ୍ର ସୁଧକୁ ଆର୍ଡିରେ ପୁଣି ନିବେଶ କଲେ ଅତିରିକ୍ତ ଲାଭ ମିଳେ। କିନ୍ତୁ ପ୍ରଶ୍ନ ହେଉଛି, ଏହା କି ପୋଷ୍ଟ ଅଫିସର ସବୁଠାରୁ ଭଲ ବିକଳ୍ପ ନା ଏହାଠାରୁ ମଧ୍ୟ ଭଲ କୌଣସି ସ୍କିମ୍ ଅଛି? ଏହାର ଉତ୍ତର ଆମେ ପରବର୍ତ୍ତୀ ଭାଗରେ ଜାଣିବା। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏମ୍ଆଇଏସ୍ ଓ ଆର୍ଡିକୁ ଏକା ସାଙ୍ଗରେ କରିବା ଉଚିତ କି ନାହିଁ? ମୋର ଉତ୍ତର ହେଉଛି, ଆପଣ କରିପାରିବେ, କିନ୍ତୁ ସବୁବେଳେ ଏହା ସର୍ବଶ୍ରେଷ୍ଠ ବିକଳ୍ପ ନୁହେଁ। ଏହା ପଛର କାରଣ କ'ଣ, ଚାଲନ୍ତୁ ବୁଝିବା। ଧରନ୍ତୁ ଆପଣ ଲକ୍ଷେ କେବଳ 5 ବର୍ଷ ପାଇଁ ଟଙ୍କା ନିବେଶ କରି ଅଧିକରୁ ଅଧିକ ରିଟର୍ଣ୍ଣ ପାଇବା। ଯଦି ଆପଣ ଏହା ହିଁ ଆପଣଙ୍କ ଉଦ୍ଦେଶ୍ୟ, ତେବେ ପୋଷ୍ଟ ଅଫିସରେ ଏହାଠାରୁ ଭଲ ବିକଳ୍ପ ମଧ୍ୟ ଅଛି। ସେହି ସ୍କିମ୍ର ନାମ ହେଉଛି NSC, ଯେଟା ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ବର୍ତ୍ତମାନ NSCର ଉପରେ 7.7 ବାର୍ଷିକ ସୁଧ ମିଳୁଛି, ଯାହା MIS plus RD combination ଠାରୁ ଅଧିକ ଲାଭଦାୟକ ହୋଇପାରେ। କେମିତି? ଯଦି ଆପଣ ସିନିୟର ସିଟିଜେନ୍, ତେବେ ଆପଣଙ୍କ ପାଇଁ SCSS senior citizen, ଯେଉଁଟାକି 8.2% ସୁଧ ଦେଉଛି। କିନ୍ତୁ ଯଦି ଆପଣଙ୍କ ବୟସ 60 ବର୍ଷରୁ କମ୍, ତେବେ NSC ଏକ ଭଲ ବିକଳ୍ପ ହୋଇପାରେ। ଚାଲନ୍ତୁ ଗୋଟେ ଉଦାହରଣ ଦେବା। ଯଦି ଆପଣ ଲକ୍ଷେ ଟଙ୍କାର MIS plus RD ନିବେଶ କରନ୍ତି, ତେବେ 5 ବର୍ଷ ପରେ ମୋଟ ରିଟର୍ଣ୍ଣ କେତେ ପାଉଛନ୍ତି? 1,44,570। ତ ବୋନସ୍ କେତେ ପାଉଛନ୍ତି? 44,570। ସେଇ ଟଙ୍କାକୁ ଲକ୍ଷକୁ ଯଦି NSCରେ ନିବେଶ କରୁଛନ୍ତି ନା, ତେବେ 5 ବର୍ଷ ପରେ ମ୍ୟାଚୁରିଟି ଆସି ପ୍ରାୟ 1,44,930 ହେଉଛି। ଅର୍ଥାତ୍ NSCରେ ପ୍ରାୟ 360 ଅଧିକ ରିଟର୍ଣ୍ଣ ମିଳିପାରେ। ଏବେ ଆଉ ଗୋଟିଏ ଉଦାହରଣ ନେବା। ଧରନ୍ତୁ ଆପଣ MISରେ ସର୍ବାଧିକ ସୀମା ପର୍ଯ୍ୟନ୍ତ ନିବେଶ କରୁଛନ୍ତି ଏବଂ ସେହି ସୁଧକୁ RDରେ ଜମା କରୁଛନ୍ତି। ଏହି ସ୍ଥିତିରେ ମଧ୍ୟ ହିସାବ କଲେ ଦେଖାଯାଏ ଯେ NSCର ରିଟର୍ଣ୍ଣ MIS plus RD combination ଠାରୁ କିଛି ଅଧିକ ହୁଏ। ହଁ, NSCର ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଥରେ ଟଙ୍କା ଜମା କଲେ 5 ବର୍ଷ ପୂର୍ବରୁ ସହଜରେ ଟଙ୍କା ବାହାର କରିପାରିବେ ନାହିଁ। କେଉଁଥିରେ? NSCରେ। MIS ଓ RDରେ ମଧ୍ୟ ପୂର୍ବରୁ ବନ୍ଦ କରିବାର କିଛି ନିୟମ ରହିଛି। ତେଣୁ ଯଦି ଆପଣଙ୍କୁ 5 ବର୍ଷ ମଧ୍ୟରେ ଟଙ୍କାର ଆବଶ୍ୟକତା ନାହିଁ ଏବଂ କେବଳ ଅଧିକ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ NSC ଏକ ମଧ୍ୟ ଭଲ ବିକଳ୍ପ ହୋଇପାରେ। କିନ୍ତୁ ଯଦି ଆପଣ ପ୍ରତି ମାସ ନିୟମିତ ଆୟ ଦରକାର, ତେବେ MIS plus RD combination ମଧ୍ୟ ଭଲ ବିକଳ୍ପ ଅଟେ। ଶେଷରେ ମୁଁ ଏତିକି କହିବି, କୌଣସି ସ୍କିମ୍ ଭଲ ନୁହେଁ। MIS plus RDର ନିଜସ୍ୱ ଲାଭ ଅଛି ଆଉ NSCର ମଧ୍ୟ ନିଜସ୍ୱ ଲାଭ ଅଛି। ଆପଣଙ୍କ ଆବଶ୍ୟକତା ଅନୁସାରେ ଯେଉଁ ସ୍କିମ୍ ଭଲ ଲାଗେ, ସେଇ ସ୍କିମ୍ ବାଛନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଦେଖିବା ପରେ MIS, RD ଓ NSC ବିଷୟରେ ଆପଣଙ୍କର ସମସ୍ତ ସନ୍ଦେହ ଦୂର ହୋଇଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।